ବରଗଡ଼ ବିଷ ଭୁବନେଶ୍ୱରରେ। ଗତକାଲି ନକଲି କୀଟନାଶକ ବ୍ୟବସାୟୀ ଧରାପଡ଼ିବା ପରେ ସାମ୍ନାକୁ ଆସିଛି ଏମିତି କିଛି ତଥ୍ୟ। ନକଲି କୀଟନାଶକ ତିଆରି ସହ ଚାଷୀକୁ ବିକ୍ରି କରି ନିଜେ ମାଲାମାଲ ହେଉଥିବା ବେଳେ ଖାଉଟିଙ୍କ ପାଇଁ ସୃଷ୍ଟି ହୋଇଛି ସମସ୍ୟା। ଯେଉଁ କୀଟନାଶକରେ କମ୍ପୋଜିସନ୍ ଠିକ୍ ନାହିଁ, ତାକୁ ଚାଷୀ ବିଲରେ ପକାଉଛନ୍ତି। ଆଉ ପରିବାରେ ପୋକ ନ ଲାଗିବାରୁ ଚାଷୀ ଖୁସି ହେଉଛନ୍ତି। କିନ୍ତୁ ପରିବାରେ ମାତ୍ରାଧିକ ବିଷ ଏକ ପରିବାରକୁ ମରଣ ମୁହଁକୁ ଠେଲି ଦେଉଛି। ଆମେ କେବଳ ବରଗଡ଼ରେ ଗତକାଲି ଧରାପଡ଼ିଥିବା ଦୁଇ ଜଣଙ୍କ କଥା କହୁନାହୁଁ। ବରଗଡ଼ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଚାଲିଛି ନକଲି କୀଟନାଶକ ବ୍ୟବସାୟ। ଆମେ ଭୁବନେଶ୍ୱର କଥା ଏଥିପାଇଁ କହୁଛୁ, ବରଗଡ଼ ପରିବା ଉପରେ ଭୁବନେଶ୍ୱର ପ୍ରାୟ ନିର୍ଭରଶୀଳ। ପ୍ରତିଦିନ ବରଗଡ଼ରୁ 200ରୁ 300 ଗାଡ଼ି ବାଇଗଣ ଆସୁଥିବା ବେଳେ ପାଖାପାଖି 150 ଗାଡ଼ି ଟମାଟୋ, ପ୍ରାୟ 100 ଗାଡ଼ି ପୋଟଳ, 100 ଗାଡ଼ି ଲଙ୍କା ଆସୁଛି। ଆଉ ଭୁବନେଶ୍ୱର ଲୋକ ଏହି ପରିବା ଉପରେ ନିର୍ଭର କରୁଛନ୍ତି। ଆମେ କହୁନାହୁଁ ଯେତିକି ଗାଡ଼ି ଆସୁଛି ସବୁ ପରିବାରେ ବିଷ ଅଛି ବୋଲି, କିନ୍ତୁ ବରଗଡ଼ରେ ଯେଉଁ ବ୍ୟବସାୟୀମାନେ ପରିବାରେ ବିଲକୁଲ ପୋକ ନ ଲାଗିବା ପାଇଁ ମାତ୍ରାଧିକ ବିଷ ଔଷଧ ବିକ୍ରି କରୁଛନ୍ତି, ସେମାନଙ୍କ ପରିବା ମଧ୍ୟ ଭୁବନେଶ୍ୱର ମାର୍କେଟକୁ ଆସୁଛି। ଆଉ ଭୁବନେଶ୍ୱରରୁ ଏହି ପରିବାଗୁଡ଼ିକ କେତେ ମାତ୍ରାରେ କୀଟନାଶକ ଔଷଧ ବ୍ୟବହାର କରାଯାଇଛି, ତାହାର ପରୀକ୍ଷା କରିବାର ଆବଶ୍ୟକତା ରହିଛି।
ସେ ଭିଟାମିନ୍ ପ୍ରଡ଼କ୍ଟ ସବୁ ପ୍ରଡ଼କ୍ଟ କାମ କଲା। ସେଠି ମୁଁ ଆଣିକିରି ଚେଷ୍ଟା କରିଛି, ଏଠି ଡେମୋ ଦେଇଛି, ସକ୍ସେସ୍ ହେଇ ତେଣୁକରି ଆଣିଛି। ଏମିତି ଡେମୋ ଦେଇଛି ନର୍ମାଲ ଚାଷୀଙ୍କି, ସେରକମ ଚାଷୀଙ୍କୁ ମୁଁ ଦିଏ, ତାଙ୍କର କାମ କଲେ ସେ ନିଅନ୍ତି, ନହେଲେ ନାହିଁ। ଯେଉଁଠିକି ଯାଏ, ଯେଉଁଠି ବରପାଲି ଫରପାଲି ବୁଲିବା ପାଇଁ ଯାଏ, ସେଠି ଦେଖେ ଚାଷୀ, ଦେଲି ଡେମୋ, ଯଦି କାମ କଲା ସେମାନେ କିଣନ୍ତି, ନହେଲେ ଡେମୋ କାମ ନ କଲେ କିଣନ୍ତିନି, ଆଉ କରିବୁନି।
ସକାଳୁ ଗୋଟେ କୋବିଟେ, ବନ୍ଧାକୋବିଟେ ଛୋଟ ଥିବା, ସକାଳକେ ଆଇଲା ବେଲେ ଆପଣ ଇଞ୍ଜେକ୍ସନ୍ ଦେଇଦେଲେ ସେଟା ସକାଳକେ ଫୁଲ୍ ସାଇଜ୍ ହେଇଯାଉଛି। ତ ସେ ବନ୍ଧାକୋବି ହେଉଛି କେନ୍ତିକିରି? ଆଜି ଡେଟ୍ରେ ଆପଣ ଲାଉ ଗୋଟେ ଦେଖୁଥିବେ, ଲାଉ ଛୋଟଟେ ଥିସି, ସକାଳକେ ଇଞ୍ଜେକ୍ସନ୍ ଦେଲେ ସେଟା କେଜି ହିସାବରେ ହେଇଯାଉଛି। ଲୋକ ଖାଇବେ କାଣା? ଖାଲି ବିଷ ହିଁ ଖାଉଛୁ ଆମେ।
ଯେନ୍ଟାକି ଉତ୍ପାଦନ ଲାଗି କରୁଛୁଁ ଲୋକଙ୍କୁ, ଏଇଟା ତାମାନେ ବେମାରକେ ଆମେ ଦଉଛୁ ଆମର ଏ ଖାଲି ବରଗଡ଼ରେ, ବାକି କେନ୍ସିନୁ ନାଇଁ ହେବାର୍ ଆଜ୍ଞା, ଖାଲି ବେମାରକେ।